ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀର ପ୍ରିୟ ଭାଇ और ଭଉଣୀମାନେ, ବେଶୀ ଭୋକ ଲାଗିଗଲା? ଭୋକ ଲାଗୁଛି? 2 ମିନିଟ ଦେବେ କି 5 ମିନିଟ ଦେବେ? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ସେଇଦିନ ମଧ୍ୟ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ରୋଡ ଶୋ ହେଇଥିଲା। ମୁଁ ବିଶେଷ ଟାଇମ୍ ନେବି ନାହିଁ। ପୁରୀକୁ ବିଶ୍ୱସ୍ତରୀୟ ଐତିହାସିକ ନଗର କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଏ ସ୍ୱପ୍ନରେ ଆପଣ ସମସ୍ତ ସାମିଲ ହେବେ। ପୁରୀ ବାସିନ୍ଦା, ପୁରୀ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଥିବା ସମସ୍ତ ଭାଇ ଭଉଣୀମାନେ ସମସ୍ତ ଏଥିରେ ଉପକୃତ ହେବେ। ଆପଣ ଭାବନ୍ତୁ, ଏଇଠି 7 କିଲୋମିଟରରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆସିଲେ କେମିତି ଲାଗିବ? ଦୁବାଇରେ ଲେଖା ହବ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀ, ଫ୍ଲାଇଟ୍ ଉଡ଼ିବ, ସିଙ୍ଗାପୁରରୁ ଆସିବ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିବ। 3 ବର୍ଷ 4 ବର୍ଷ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ସ୍ୱପ୍ନକୁ ସାକାର କରିବେ। ଏଇଟା ଓନ୍ଲି ଏୟାରପୋର୍ଟ କଥା ନୁହେଁ, ବହୁତ ଇନଭେଷ୍ଟମେଣ୍ଟ, ପୁଞ୍ଜି ନିବେଶ ପୁରୀକି ଆସିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଟୁରିଜମକୁ ନେକ୍ସଟ ଲେଭେଲକୁ ନେବା, ଲକ୍ଷ ଲକ୍ଷ ଟୁରିଷ୍ଟ, ପର୍ଯ୍ୟଟନ ବହୁତ ପ୍ରମାଣରେ ବଢ଼ିବ, ଆପଣମାନଙ୍କୁ ରୋଜଗାର ମିଳିବ, ଆପଣମାନଙ୍କର ଜୀବନରେ ଉନ୍ନତି ଆସିବ। ପୁରୀ ସାରା ଓଡ଼ିଶା ପାଇଁ ଅର୍ଥନୈତିକ ମେରୁଦଣ୍ଡ ହବ। ଆପଣମାନେ ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଏସବୁ କାମରେ ଆଶୀର୍ବାଦ କରିବେ। ଯଦି ଏଇ କାମ ସବୁ ହେବାର ଅଛି, ତାହେଲେ ଆପଣମାନଙ୍କୁ ଦୁଇଟା ଆଶୀର୍ବାଦ କରିବାକୁ ପଡ଼ିବ। ଏମପି ଏବଂ ଏମଏଲଏ ରେ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ପଡ଼ିବ। ଯଦି ଗୋଟେ ଶଙ୍ଖରେ ଭୋଟ ଦେବେ, ତାହେଲେ କଣ ହବ? ଆଉର କିଏ ବି ଏଇଠି ଆସିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମରେ ମୁଣ୍ଡ ଖେଲିବେ, କାମଟାକୁ ଅଟକିବେ। କାମ କେତେ ସ୍ପିଡରେ ଏଇଠି ହଉଛି ଆପଣ ଶ୍ରୀ ସେତୁ ଦେଖନ୍ତୁ, ଯୋଉ ବି ପାର୍କିଂ ଲଟ୍ କରାହେଇଛି, ବିଚର ଡେଭଲପମେଣ୍ଟ ଏତେ ସ୍ପିଡରେ ହେଇଛି। ଏ ସ୍ପିଡ ଯଦି କାମ ହେବାର ଅଛି, ତାହେଲେ ଆମକୁ ଏମପି ବି ଦରକାର, ଏମଏଲଏ ବି ଦରକାର। ଜିଲ୍ଲାର ସବୁ ଏମଏଲଏ ଆମେ ଜିତିବାକୁ ପଡ଼ିବ। ଏ ଜିଲ୍ଲାକୁ ସଶକ୍ତ କରିବାକୁ ପଡ଼ିବ। ବିଜୁ ଜନତା ଦଳର ବହୁତ ବଡ଼ ଶକ୍ତି ଏଇ ଜିଲ୍ଲାରେ ରହିବାର ଅଛି, ତାହେଲେ ବିକାଶର ଯାତ୍ରା ଜୋରଦାର ଚାଲିବ। ଆପଣମାନେ 25 ତାରିଖରେ ଆଶୀର୍ବାଦ କରିବେ। ମୁଁ ଜାଣିଛି ଆପଣମାନଙ୍କର ଦୁଇ ତିନିଟା ସମସ୍ୟା ଅଛି ପୁରୀ ଜିଲ୍ଲାରେ। ପ୍ରଥମ ସମସ୍ୟା ଅଛି, ଫନି ପରେ କିଏ କିଏ ଘର ପାଇନାହାନ୍ତି, ତାଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ପାଇଁ 10 ଲାଖ ଘର ରଖୁଛନ୍ତି, 10 ଲାଖ ଘର। ରେସନ କାର୍ଡ କିଏ ପାଇନାହାନ୍ତି, ସେମାନେ ବି ରେସନ କାର୍ଡ ପାଇବେ। ଏଇଟା ନବୀନ ଗ୍ୟାରେଣ୍ଟି, ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଥାର୍ଡ ଅଛି, ଉଠା ଦୋକାନୀ ଭାଇ ଭଉଣୀମାନେ ବହୁତ ସହଯୋଗ କରିଛନ୍ତି ପ୍ରଶାସନକୁ, ସରକାରକୁ। ପୁରୀ ରୂପାନ୍ତରୀକରଣରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଚିରଋଣୀ। ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବୁ। ଆପଣମାନେ ଖୁସିରେ ରହିବେ। ନୋଟ କରିକି ରଖନ୍ତୁ, ଖୁସିରେ ରହିବେ, ଆପଣଙ୍କ କିଛି ଅସୁବିଧା ହେବ ନାହିଁ।